ବନ୍ଧୁଗଣ, କଳିଯୁଗରେ ଭଗବାନଙ୍କର ନାମ ଜପକୁ ଈଶ୍ୱରଙ୍କୁ ପ୍ରାପ୍ତ କରିବା ଏବଂ ମାନସିକ ଶାନ୍ତି ହାସଲ କରିବାର ସବୁଠାରୁ ସରଳ, ସର୍ବୋତ୍ତମ ଏବଂ ପ୍ରଭାବଶାଳୀ ଉପାୟ ଭାବରେ ବିବେଚନା କରାଯାଏ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଆଜି ଆମେ ଜାଣିବା କଳିଯୁଗରେ କାହାର ନାମ ଜପ କରିବା ଉଚିତ ଅଟେ। ତେବେ ଚାଲନ୍ତୁ ବିଷୟବସ୍ତୁକୁ ଜାଣିବା। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଏହି ଯୁଗରେ କଷ୍ଟକର ତପସ୍ୟା ଏବଂ ଯଜ୍ଞ ସମ୍ଭବ ନୁହେଁ। ତେଣୁ ପ୍ରଭୁଙ୍କ ନାମ ଜପ କରିବା ହିଁ ଏହାକୁ ପ୍ରାପ୍ତ କରିବାର ଏକମାତ୍ର ଉପାୟ ଅଟେ। ବନ୍ଧୁଗଣ, ତୁଳସୀ ଦାସଙ୍କର ରାମାୟଣର ଏହି ଚତୁର୍ଭୁଜ ଅନୁସାରେ ଆଜିର ଯୁଗରେ ଯେଉଁ ଉପାୟ ଉପଲବ୍ଧ, ଯାହାଦ୍ୱାରା ଆତ୍ମା ଜ୍ଞାନ ଅର୍ଥାତ୍ ମୋକ୍ଷ ସହଜରେ ପ୍ରାପ୍ତ ହୋଇପାରିବ, ସେହି କଳିଯୁଗରେ ଭଗବାନଙ୍କର ନାମ ହିଁ ଏକମାତ୍ର ସହାୟକ। କେବଳ ନାମ ଶୁଣି ଏବଂ ଜପ କରି ଜଣେ ବ୍ୟକ୍ତି ଅସ୍ତିତ୍ୱର ସମୁଦ୍ର ପାର କରିପାରିବ। ନାମ ଜପ କରିବା କୌଣସି ନିୟମ, ସ୍ଥାନ, ସମୟ କିମ୍ବା ଅବସ୍ଥା ଦ୍ୱାରା ସୀମିତ ନୁହେଁ। ନାମ ଜପ କୌଣସି ଉପାୟରେ, କୌଣସି ଅବସ୍ଥାରେ, କୌଣସି ପରିସ୍ଥିତିରେ, ଯେକୌଣସି ସ୍ଥାନରେ ଏବଂ ଯେକୌଣସି ଭାବରେ କରାଯାଇପାରିବ। ବନ୍ଧୁଗଣ, ଏହି ନାମ ଜପ କରିବା ଦ୍ୱାରା ପ୍ରତ୍ୟେକ ଯୁଗରେ ଭକ୍ତମାନେ ଉପକୃତ ହୋଇଛନ୍ତି। ଶାସ୍ତ୍ର କହେ ଯେ କଳିଯୁଗ ରାଜା ପରୀକ୍ଷିତଙ୍କୁ ଆସିବାକୁ ଅନୁରୋଧ କରି କହିଥିଲେ, ଚିନ୍ତା କରନ୍ତୁ ନାହିଁ ମହାରାଜା, ଆମେ କାହାକୁ କଷ୍ଟ ଦେବୁ ନାହିଁ। ଆମେ କେବଳ ସୁନାରେ ଏକ ଘର ନିର୍ମାଣ କରିବୁ। ଆମ ସହିତ 2 କିମ୍ବା 4 ଜଣ ସାଥୀ ରହିବେ। ସେମାନେ ହେଲେ ଆସକ୍ତି, ଘୃଣା, ଈର୍ଷା, କାମନା ଏପରି ଇତ୍ୟାଦି। ତାଙ୍କ ଗୁଣଗୁଡ଼ିକ ବର୍ଣ୍ଣନା କରି କଳିଯୁଗ ଏମିତି କହିଲେ। ଏହା ଶୁଣି ରାଜା ପରୀକ୍ଷିତ କହିଲେ, ଆମ ରାଜ୍ୟରେ ଯେଉଁମାନେ କେବଳ ପ୍ରଭୁଙ୍କର ନାମ ନିଅନ୍ତି, ସେମାନଙ୍କର ମୁକ୍ତି ନିଶ୍ଚିତ। ଏହା ବ୍ୟତୀତ ଆମେ ମନରେ ଭାବୁଥିବା ପାପକୁ ଦଣ୍ଡ ଦେବ ନାହିଁ, କିନ୍ତୁ ମନରେ ଭାବୁଥିବା ଲୋକମାନଙ୍କୁ ଭଲ କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ପୁରସ୍କୃତ କରିବୁ। ଯେତେବେଳେ ରାଜା ପରୀକ୍ଷିତ କଳିଯୁଗକୁ ଆସିବାକୁ ଦେଲେ, ସେ ପ୍ରଥମେ ରାଜାଙ୍କର ସୁନା ମୁକୁଟରେ ବସି ତାଙ୍କୁ ମୃତ୍ୟୁ ଆଡ଼କୁ ଠେଲିଦେଲେ। କ୍ରୋଧ, ଆବେଗ, ଘୃଣା ଏବଂ କାମନାରେ ଜର୍ଜରିତ ହୋଇ ସମସ୍ତେ କଳିଯୁଗକୁ ଅଭିଶାପ ଦେଲେ। କେତେକ ସତ୍ୟ ଯୁଗରେ ଜନ୍ମ ହୋଇଥାନ୍ତେ ବୋଲି ଇଚ୍ଛା କରିଲେ। ଅନ୍ୟମାନେ କେତେକ ତ୍ରେତୟା ଏବଂ ଦ୍ୱାପର ଯୁଗର ପ୍ରଶଂସା ଗାନ କରିଲେ। ତୁଳସୀ ଦାସ ଜନଚେତନାର ଅବସ୍ଥାକୁ ଅବଲୋକନ କରି ବ୍ୟାଖ୍ୟା କରିଲେ ଯେ କଳିଯୁଗରେ ନିଃସନ୍ଦେହରେ ଅନେକ ସମସ୍ୟା ଅଛି, କିନ୍ତୁ ସେଗୁଡ଼ିକକୁ ଏଡ଼େଇବାର ସମାଧାନ କଳିଯୁଗରେ ଏତେ ସହଜରେ ମିଳିପାରିବ ଯେ ଯେପରିକି ଅନ୍ୟ କୌଣସି ଯୁଗରେ ମିଳିବ ନାହିଁ। ବନ୍ଧୁଗଣ, ପୂର୍ବ କାଳରେ ଈଶ୍ୱରଙ୍କୁ ପ୍ରାପ୍ତ ପାଇଁ ଧ୍ୟାନ, ତୀବ୍ର ତପସ୍ୟା, ବ୍ୟାପକ ଯଜ୍ଞ ଏବଂ ପୂଜାପାଠ ଆବଶ୍ୟକ ହେଉଥିଲା। ଏହି ସମସ୍ତ ପଥ ଅତ୍ୟନ୍ତ କଷ୍ଟକର ଥିଲା ମଧ୍ୟ ଏବଂ ତୀବ୍ର ତପସ୍ୟା ପରେ ହିଁ ଫଳ ପ୍ରଦାନ କରୁଥିଲେ। କିନ୍ତୁ କଳିଯୁଗରେ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପୂର୍ବ ଅପେକ୍ଷା ବହୁତ ସହଜ ହୋଇଯାଇଛି। କେବଳ ପ୍ରଭୁଙ୍କର ନାମ ଜପ କରିବା ଦ୍ୱାରା ଆପଣ ତାଙ୍କୁ ଖୋଜି ପାରିବେ। ପ୍ରତ୍ୟେକ ସମ୍ପ୍ରଦାୟ ଏବଂ ଧର୍ମ ନାମଙ୍କର ପ୍ରଶଂସା କରିଛନ୍ତି। ଏହା ହେଉଛି ସେହି ପଥ ଯେଉଁଠାରେ ବିଭିନ୍ନ ସମ୍ପ୍ରଦାୟ ଏକମତ। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ କହିଥିଲେ, କଳିଯୁଗରେ କେବଳ ନାମ ହିଁ ସମର୍ଥନ। ଏହାକୁ ମନେ ରଖି ଲୋକମାନେ ସମୁଦ୍ର ପାର ହୋଇଯାଇପାରନ୍ତି। ନାମ ଜପ କରିବା କୌଣସି ନିୟମ, ସ୍ଥାନ, ସମୟ କିମ୍ବା ଅବସ୍ଥା ଦ୍ୱାରା ସୀମିତ ନୁହେଁ। ନାମ ଜପ ଯେକୌଣସି ଉପାୟରେ, ଯେକୌଣସି ଅବସ୍ଥାରେ, ଯେକୌଣସି ପରିସ୍ଥିତିରେ ବା ଯେକୌଣସି ସ୍ଥାନରେ ଏବଂ ଯେକୌଣସି ଭାବରେ କରାଯାଇପାରିବ।
ବନ୍ଧୁଗଣ, ସେହିପରି ଆଉ ଏକ କାହାଣୀ ଗଜ ଏବଂ କୁମ୍ଭୀର ମଧ୍ୟରେ ଯୁଦ୍ଧର।
ଯେତେବେଳେ ଗଜ ନିଜକୁ ତାଙ୍କ ଶୁଣ୍ଢ ପର୍ଯ୍ୟନ୍ତ ବୁଡ଼ି ଯାଉଥିବାର ଦେଖିଲେ, ସେ ଚିତ୍କାର କଲେ, ରା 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 କରି। ତାଙ୍କର ସମ୍ପୂର୍ଣ୍ଣ ରାମ କହିବାର ଶକ୍ତି ନଥିଲା, କିନ୍ତୁ ପରମେଶ୍ୱର ଗଜଙ୍କର ଉଦ୍ଦେଶ୍ୟ ବୁଝିଲେ ଏବଂ ତାଙ୍କ ଜୀବନ ରକ୍ଷା କଲେ ମଧ୍ୟ। ସେହିପରି ତ୍ରେତୟାରେ ବାଲ୍ମୀକି ନାମକୁ ଓଲଟା ଜପ କରୁଥିଲେ। ସେ ରାମ କହିପାରୁନଥିଲେ, ସେ ମାଂସାହାରୀ ଥିଲେ। ତେଣୁ ମାର କହିବା ସହଜ ମନେ ହେଉଥିଲା। ସେ ଶୁକ ପରି ବାରମ୍ବାର କହି ଚାଲିଥିଲେ ଏବଂ ଭଗବାନ ରାମ ନିଜେ ତାଙ୍କ କୁଟୀରକୁ ଆସିଥିଲେ। ବିଶ୍ୱ ଜାଣେ ଯେ ସେ ଓଲଟା ଜପ କରୁଥିଲେ ବୋଲି। ସେ ବାଲ୍ମୀକି ବ୍ରହ୍ମାଙ୍କର ସମାନ ହୋଇଗଲେ।
ବନ୍ଧୁଗଣ, ସେହିପରି ଆଉ ଏକ ଦ୍ୱାପର ଯୁଗର କଥା। ପୂର୍ଣ୍ଣ ସଭାରେ ଦ୍ରୌପଦୀ କାନ୍ଦି କାନ୍ଦି ତାଙ୍କ ହାତ ଉଠେଇଥିଲେ। ସମସ୍ତଙ୍କର ସମର୍ଥନ ହରାଇ ସେ କୃଷ୍ଣଙ୍କୁ ମନେ ପକାଇଥିଲେ। ଭଗବାନ କୃଷ୍ଣ ଏକ ଛିଣ୍ଡା ରୂପରେ ପ୍ରକଟ ହୋଇଥିଲେ। ସେହିପରି କଳିଯୁଗରେ ଭକ୍ତମାନଙ୍କର ବହୁତ ସଂଖ୍ୟା ଅଛି, ଯେଉଁମାନେ ପ୍ରଭୁଙ୍କର ନାମ ଜପ କରନ୍ତି। ସେପରିକି କବୀର, ମୀରା, ରାୟଦାସ, ତୁଳସୀ ଦାସ, ରହିମ, ରସଖାନ, ନାନକ, ରାମକୃଷ୍ଣ ପରମହଂସ, ମହର୍ଷି ଇତ୍ୟାଦି ଅଟନ୍ତି। ସେହିପରି ରାଜା ପରୀକ୍ଷିତଙ୍କର ଚିକିତ୍ସକ ଧନ୍ୱନ୍ତରୀ କରୁଥିଲେ ଯେ ରାମ ନାମ ଜପ କରିବା ସମସ୍ତ ରୋଗର ଚିକିତ୍ସା କରେ। ଅନେକ ସାଧୁ ଏହି ଔଷଧରୁ ଉପକୃତ ହୋଇଛନ୍ତି। ପ୍ରତ୍ୟେକ ପରିସ୍ଥିତି, ଚିନ୍ତା ଏବଂ ରୋଗରେ ସେମାନେ ରାମ ନାମର ଆଶ୍ରୟ ନେଇଥିଲେ। କିନ୍ତୁ ନାମ ଜପ କରିବାର ଅର୍ଥ ନୁହେଁ ଯେ ଜଣକୁ ପାପ କରିବା ପାଇଁ ଅନୁମତି ମିଳିଯିବ ବୋଲି। ନାମ ଦ୍ୱାରା ପାପ ନଷ୍ଟ ହୁଏ, କିନ୍ତୁ ଯେତେବେଳେ ବ୍ୟକ୍ତିର ହୃଦୟରେ ପୂର୍ବ ପାପର ପ୍ରାୟଶ୍ଚିତ କରିବାକୁ ଏବଂ ପୁନର୍ବାର ସେଗୁଡ଼ିକକୁ ନ କରିବାର ସଂକଳ୍ପ ଥାଏ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଜପ ପାଇଁ ସର୍ବୋତ୍ତମ ନାମ ଏବଂ ମନ୍ତ୍ର କ'ଣ ଅଟେ। ପ୍ରଥମରେ ହେଲା ରାମ ନାମ। କଳିଯୁଗ କେବଳ ନାମ ଆଧାର ଅନୁସାରେ ମାନସିକ ଶାନ୍ତି ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଗବାନ ରାମଙ୍କ ନାମ ସର୍ବୋତ୍ତମ ଅଟେ। ଦ୍ୱିତୀୟରେ ହେଲା ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ର ଜପ କରିବା କଳିଯୁଗର ପାପ ଏବଂ ଦୋଷ ଦୂର କରିବାର ଏକମାତ୍ର ମାଧ୍ୟମ ବୋଲି ବିବେଚନା କରାଯାଇଛି। ତୃତୀୟରେ ହେଲା ରାଧାକୃଷ୍ଣ ଏବଂ ସୀତାରାମ। ରାଧାକୃଷ୍ଣଙ୍କର ନାମ ପ୍ରେମ ଏବଂ ଭକ୍ତି ବୃଦ୍ଧି କରେ, ଯେତେବେଳେ ସୀତାରାମଙ୍କର ନାମ ମର୍ଯ୍ୟାଦା ଏବଂ ଶକ୍ତି ପ୍ରଦାନ କରେ। ଚତୁର୍ଥରେ ହେଲା ଶିବଙ୍କର ନାମ। ଭଗବାନ ଶିବଙ୍କୁ ସର୍ବକାଳୀନ ରାଜା ଭାବରେ ଜଣାଶୁଣା। ଏହାକୁ ମହାକାଳ କୁହାଯାଏ। ତେଣୁ ଓମ୍ ନମ ଶିବାୟ ଜପ କରିବା ମଧ୍ୟ କଳିଯୁଗରେ ବହୁତ ପ୍ରଭାବଶାଳୀ ଅଟେ। ଏବେ ଜାଣିବା ନାମ ଜପ କରିବାର ପଦ୍ଧତି। କାମ କରିବା ସମୟରେ ସକାଳେ ଏବଂ ସନ୍ଧ୍ୟାରେ ନାମ ଜପ କରନ୍ତୁ। ଏହା ବସିବା ସମୟରେ କିମ୍ବା ଚାଲିବା ସମୟରେ, ଯେକୌଣସି ସମୟରେ କରାଯାଇପାରିବ। ଏମିତି ନୁହେଁ ଯେ ମାଳ ସହିତ କେବଳ କରାଯିବ ବୋଲି। ବନ୍ଧୁଗଣ, ହୃଦୟରେ କେବଳ ବିଶ୍ୱାସ ଆବଶ୍ୟକତା ଅଟେ। ଏବେ ଜାଣିବା କଳିଯୁଗରେ ନାମ ଜପ କରିବାର ଉପକାରିତା। ପ୍ରଥମରେ ହେଲା ଶାନ୍ତି ଏବଂ ମୋକ୍ଷ। ନାମ ଜପ କରିବା ଦ୍ୱାରା ମାନସିକ ଅଶାନ୍ତି ଦୂର ହୁଏ ଏବଂ ମୋକ୍ଷ ମିଳିଥାଏ। ଦ୍ୱିତୀୟରେ ହେଲା ପାପର ବିନାଶ। ଅନେକ ଜନ୍ମର ପାପ ନଷ୍ଟ ହୁଏ। ତୃତୀୟରେ ହେଲା ସରଳ ସାଧନା। ଏହା କଳିଯୁଗର ସବୁଠାରୁ ସରଳ ଏବଂ ସୁଲଭ ସାଧନା ବୋଲି କୁହାଯାଏ। ରାମଙ୍କ ନାମର ମହିମା ଅସୀମ ଏବଂ ଗଭୀର ରହସ୍ୟମୟ। ରାମଙ୍କ ନାମର ମହିମା ନିଜେ ରାମଙ୍କ ଠାରୁ ମଧ୍ୟ ଅଧିକ। ସହସ୍ର ମୁଣ୍ଡିଆ ନାଗ, ଶେଷ ନାଗ ମଧ୍ୟ ତାଙ୍କର ପ୍ରଶଂସା କରିବାକୁ ଅସମର୍ଥ। ନିଜେ ରାମ ମଧ୍ୟ ତାଙ୍କ ନାମର ମହିମା ଗାଇପାରିବେ ନାହିଁ। ବନ୍ଧୁଗଣ, ସତ୍ୟ ଯୁଗରେ ଧ୍ୟାନ ଦ୍ୱାରା, ତ୍ରେତୟା ଯୁଗରେ ଯଜ୍ଞ କରି, ଦ୍ୱାପର ଯୁଗରେ ପୂଜା କରି ଯେଉଁ ଫଳ ମିଳିଥାଏ, କଳି ଯୁଗରେ କେବଳ ନାମ ଜପ କରି ମଣିଷ ସେହି ଫଳ ପାଇଥାଏ। ଯେପରି ଜଳ ପ୍ରଜ୍ୱଳିତ ଅଗ୍ନିକୁ ଲିଭେଇ ପାରେ, ଯେପରି ସୂର୍ଯ୍ୟ ଘୋର ଅନ୍ଧକାରକୁ ଦୂର କରିପାରେ, ସେହିପରି ଈଶ୍ୱରଙ୍କର ନାମ କଳିଯୁଗର ସମସ୍ତ ଦୁର୍ନୀତି ଯଥା ଗର୍ବ, ଈର୍ଷା, ଅହଙ୍କାରକୁ ଶାନ୍ତ କରେ। ବନ୍ଧୁଗଣ, ଜୀବନ ଏକ ଜଞ୍ଜାଳମୟ। ସେଥିରୁ କିଛି ସମୟ ବାହାର କରି ରାମ ନାମ ଜପ କରନ୍ତୁ। ଦେଖିବେ ଆପଣଙ୍କର ମନ ସ୍ଥିର ହୋଇଯିବ, ଠିକ୍ ରାସ୍ତାରେ ଯିବାକୁ ଲାଗିବେ। ଯେତେବେଳେ ହୃଦୟରୁ ଈଶ୍ୱରଙ୍କ ପାଖକୁ ଡାକଯାଏ, କେବଳ ସେତେବେଳେ ଏହା ତାଙ୍କ ପାଖରେ ପହଞ୍ଚିଥାଏ। ତେଣୁ ଆସନ୍ତୁ ଆମେ ସମସ୍ତେ ପୂର୍ଣ୍ଣ ଭକ୍ତିର ସହିତ ଈଶ୍ୱରଙ୍କର ପବିତ୍ର ନାମ ଜପ କରିବା।
ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏମିତି ଆଧ୍ୟାତ୍ମିକ ଏବଂ ପୌରାଣିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ କାହାଣୀ ଆଉ ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।